ମିତ୍ର, ଆଜକୁ 4 ଦିନ ହେଲା ତୁମ ପାଖରେ ରହି ମୁଁ ରାଜଶୋକ ପାଶୋରି ଯାଇଛି। ମାତ୍ର କିପରି ବାଳିକି ବିନାଶ କରିବି, କିଛି ଠିକ କରିପାରୁନାହିଁ।
ମିତ୍ର, ବାଳି ଜଣେ ମାୟାବୀ। ଯେ ତା ସହିତ ସମ୍ମୁଖ ଯୁଦ୍ଧ କରିବ, ବାଳି ତା ଅପର ପାର୍ଶ୍ୱ ବୀରର ଅର୍ଦ୍ଧକ୍ୟ ବଳ ନେଇପାରେ। ଏବେ ଆପଣ କୁହନ୍ତୁ, ବାଳିକୁ କିପରି ବିନାଶ କରିବା?
ମୁଁ ଗୋଟେ ଉପାୟ ସ୍ଥିର କରିଛି ମିତ୍ର। ତୁମେ ଯାଏ ବାଳିକି ଯୁଦ୍ଧକୁ ଆହ୍ୱାନ କର। ତୁମେ ଯୁଦ୍ଧ କଲା ବେଳେ ମୁଁ ତାକୁ ବିନାଶ କରିବି।
ନା ନା ମିତ୍ର, ଏକଥା କଦାପି ନୁହେଁ। ମୁଁ ଯାଇ ପୁଣି ବାଳିକୁ ଯୁଦ୍ଧକୁ ଆହ୍ୱାନ କରିବି, ଏହା ସତ୍ୟ ନା ସତ୍ୟ?
ନା ମିତ୍ର, ଏ ରାମଚନ୍ଦ୍ର ବାକ୍ୟ କଦାପି ଅନ୍ୟଥା ହେବ ନାହିଁ। ମୁଁ ସତ୍ୟ କରି କହୁଛି, ତୁମେ ଯୁଦ୍ଧକୁ ଯାଅ, ମୁଁ ନିଶ୍ଚୟ ବାଳିକୁ ବିନାଶ କରିବି।
ମିତ୍ର, ଆପଣ ସତ୍ୟ କରି କହୁଛନ୍ତି ତ? ଯଦି ମୁଁ ଯୁଦ୍ଧକୁ ଯାଏ, ତେବେ ଆପଣ ନିଶ୍ଚୟ ବାଳିକୁ ବିନାଶ କରିବେ ବୋଲି?
ହଁ ମିତ୍ର।
ଯଦି ଆପଣ ମତେ ବିନାଶ ନ କର, ଯଦି ଆପଣ ବାଳିକୁ ବିନାଶ ନ କରନ୍ତି, ତେବେ ମୋର ମୃତ୍ୟୁ ସୁନିଶ୍ଚିତ ମିତ୍ର।
ମୁଁ ନିଶ୍ଚୟ ବାଳିକି ବିନାଶ କରିବି। ତୁମେ ଯୁଦ୍ଧକୁ ଯାଅ ମିତ୍ର।
ମୁଁ ଆସିଲି। ଆପଣ ନିଶ୍ଚୟ ବାଳିକୁ ବିନାଶ କରିବେ, ନହେଲେ ମୋର ମୃତ୍ୟୁ ସୁନିଶ୍ଚିତ।
ହଁ ମିତ୍ର, ଏ ରାମଚନ୍ଦ୍ର ବାକ୍ୟ କଦାପି ଅନ୍ୟଥା ହେବ ନାହିଁ। ମୁଁ ସତ୍ୟ କରି କହୁଛି, ନିଶ୍ଚୟ ବାଳିକି ବିନାଶ କରିବି। ତୁମେ ଯାଅ ମିତ୍ର।
ମିତ୍ର, ତୁମେ ସତରେ ବାଳିକୁ ବିନାଶ କରିବ ତ? ନହେଲେ ମୋର ମୃତ୍ୟୁ ସୁନିଶ୍ଚିତ ମିତ୍ର।
ହଁ ମିତ୍ର, ମୁଁ ନିଶ୍ଚୟ ବାଳିକି ବିନାଶ କରିବି। ତୁମେ ଯାଅ ମିତ୍ର।
ତେବେ ମୁଁ ଆସୁଛି ମିତ୍ର।
ଅଭିମାନରୁ ବ୍ୟର୍ଥ କରି ଶୀଘ୍ର ମତେ ଏ ଯନ୍ତ୍ରଣାରୁ ମୁକ୍ତ କର ପ୍ରିୟେ।
ରେ ବିଧାତା, ଏ ଘୋର ଅନୀତି କିପରି ସହ୍ୟ କରୁଛୁ? ହେ ବିଶ୍ୱଧାତ୍ରୀ ବସୁନ୍ଧରା, ଏ ଘୋର ପାପୀକୁ କିପରି ବହନ କରି ଏ ଅତ୍ୟାଚାରୀ ହସ୍ତରେ ଏ ଅଖଣ୍ଡ କ୍ଷେପଣା ପ୍ରଦାନ କରି ତୁ କି ଗର୍ବ ଅନୁଭବ କରୁଛୁ? ତୁ କି ଗର୍ବ ଅନୁଭବ କରୁଛୁ?
ଆସ ଆସ ପ୍ରିୟେ।
ଆହେ ବୀର ଶୂର।
ରେ ପ୍ରିୟେ, ମୋତେ ଶୀଘ୍ର ଏ ଯନ୍ତ୍ରଣାରୁ ମୁକ୍ତ କର ପ୍ରିୟେ।
ଶିରୋମଣି ତୁମ୍ଭ ଚାଟୁବାଣୀ ଶୁଣି ମର୍ମ ସ୍ଥାନ ହୋଇ ଯାଉଅଛି ହାଣି ରକ୍ଷାକାରୀ। ହୋଇବାକୁ ଅଛ ଦଣ୍ଡଧାରୀ। ବଡ଼ ଭାଇ ସାନ ସହୋଦର ନାରୀ, ଯେତେ ପାପ ଅରଜୁଛୁ ଉପଭୋଗ କରି ଏ ଅନୀତି। କେମନ୍ତେ ସହିଛି ଧାରୀ। ହୋଇ ତ୍ରିଭୁବନ ଜିତା ଛାର ନାରୀ ପାଇଁ, ପାପ କଳଙ୍କ ପସରା ପଶୁ ଅଛ ବହି କାଳେ କାଳେ। ରଖିଲା ଅକୀର୍ତ୍ତି ଭୂତଳେ। ନାରାୟଣ ସେବା ସତ ସମୁଦ୍ରେ ଜପନ, ଦିନେ ନ କରିଲେ ଅନ୍ନ ନ କର ଭୋଜନ ଏତେ ପୁଣ୍ୟେ। ନାରୀ ଲୋଭେ କରିଦିଅ ଚୂନ। ପୁନଃ ବଂଶେ ଜନ୍ମ ଯାର ପିତା ସୁରପତି, କିଛି କରୁଥିବେ ଦେଖି ତୁମ୍ଭର ନୀତି ବିକ୍ରମଣି। ହେ କି କହିବି ଅଧିନା ମୁଁ ପୁଣି। ପାଶ ପ୍ରସାରି ମାଗୁଛି ଧରିଣ ଚରଣ, ସ୍ୱାମୀ ଦୋଷ କ୍ଷମା କରି ତାଙ୍କ ପାଶେ ପୁଣ ଛାଡ଼ି ଦେଇ ହେ ମତେ ଆସ ନୃପକୁଳ ସ୍ୱାଇଁ।
ଆରେ ରାମାର ମା ତୁହି ହୋଇଲୁ କି ପାଇ, କିଏ ଫିଙ୍ଗି ଦେଇ କର ସୁଦାରସ ପାଇଁ ବୃଥା ସାରେ ମନେ ପ୍ରଭା ଛାଡ଼ ରସାଳରେ।
ହେ ପୂଜ୍ୟସ୍ପାଦ ବୀର ଶିରୋମଣି, ଯାହାଙ୍କ ନାମରେ ଶଶାଗରା ଧରା ବିକମ୍ପିତ, ଯାହାର କୀର୍ତ୍ତିକଳାପ ଆଜି ପୃଥିବୀ ଏକ ସ୍ୱରରେ ଗାନ କରୁଛି, ସୁରପତି ଇନ୍ଦ୍ର ଯାହାର ପିତା, ଯେ ନୃତ୍ୟ ନାରାୟଣ ସେବା ଓ ସପ୍ତ ସମୁଦ୍ରରେ ଦର୍ପଣ ପୂର୍ବକ ମହାପୁଣ୍ୟ ଅର୍ଜନ କରିଛି, ସେ ସେହିପରି ବୀର ରମଣୀର ନାରୀକୁ ଅପହରଣ ବଳାତ୍କାର ସତୀତ୍ୱ ସୁନ୍ଦର ହେବ କି? ପାପ ଲାଳସା ତ୍ୟାଗ କରନ୍ତୁ, ଏହା ହିଁ ଏ ଚରଣ ଶ୍ରୀଚରଣରେ ପ୍ରାର୍ଥନା।
କହୁଛୁ ରମା, ତୋର ଦୋଷାଦୋଷ କ୍ଷମା କରେ, ଶୀଘ୍ର ମାନକୁ ସିଦ୍ଧ କର। ଆସ ଆସ ସୁନ୍ଦରୀ।
Hello hello hello. ବାଳି ବାଳି ମତ କର୍ମୀ ଅହଙ୍କାରୀ ପାପାଚାରୀ, ମଦ୍ୟପାନେ ମତ ହୋଇ ଶୋଇଅଛୁ ଗର୍ବେ। ବିଶାଳ ପାପର ଆଜି ପୁରୀ ହୋଇ ବିରାଜିଛି ତୋ ପାଶେ ତୋର ସୁଗ୍ରୀବ। ପାଶୋରି ପକା ମନରୁ ଦର୍ପ ଅଭିମାନ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯାଇ ତୁ ଲୁଚିଲେ ଲଡ଼ାଇ ମାରିବି ଆଜି କହେ ସତ୍ୟ କରି। ଗନ୍ଧର୍ବ କିନ୍ନର ଆଦି ଦେବ ନାଗ ନର ରଖି ନ ପାରିବ ତତେ ସବୁ କେହି। ସତ୍ୟ ସତ୍ୟ ଏଇ ମୋର ଅକାଟ୍ୟ ବଚନ, ମନେ ରଖିଥିବୁ ଆରେ ପାପାଚାରୀ ମୂଢ଼।
ଏ ତୁ କଣ କହୁଛୁ ରମା? ତୋର ସେ ନିର୍ଲଜ ସ୍ୱାମୀ ତୋ ବୀରର ଉନ୍ମାଦ, ତୋର ସେ ନିର୍ଲଜ ସ୍ୱାମୀର ପ୍ରାଣ ଭିକ୍ଷା ନିମନ୍ତେ ତୁ ଅନୁରୋଧ କରୁଛୁ ରମା। ତୋ ସମ୍ମୁଖରେ ଏଇ ଜନତାର ତମସିତ କ୍ଷମା ପ୍ରଦାନ କରୁ।
ଯଦି ତୋ ଧମନୀରେ ବୀରତ୍ୱର ରକ୍ତସ୍ରାବ ହେଉଛି, ତେବେ ତୁ ଶୀଘ୍ର ମୋ ନିକଟକୁ ଆସି ଯୁଦ୍ଧ।
ରେ ରେ ନିର୍ଲଜ ପାଷାଣ୍ଡ, ଆରେ ତୁ ସୁଗ୍ରୀବ ଦେଖାଉଛୁ ମାରାମାରି ଭାଙ୍ଗି ଦେବି ହାଡ଼ରେ। ଆରେ ତୁ ସୁଗ୍ରୀବ କେତେ ଦେଖାଉଛୁ କାଳ, ମାରାମାରି ଭାଙ୍ଗି ଦେବି ହାଡ଼ରେ। ଋଷ୍ୟମୁଖ ଗିରି ଲୁଚି ରହିଛୁ, ବୁଲାଇ ତୁ ପୁଣି ମାରରେ। ଆରେ ଉନ୍ନତ ପ୍ରକୃତି ତୋର ଚଢ଼ାଇ ଦେବି ଏଥର ବଳ ଥିଲେ ବେଗେ ଗଡ଼ି ପଳରେ। ଉନ୍ନତ ପ୍ରକୃତି ତୋର ଚଢ଼ାଇ ଦେବି ବଳ ଥିଲେ ବେଗେ ଗଡ଼ି ପଳରେ। ପଳାଇବା ତୋର ବିରୁକା ପୁରୁଷ ବେଗେ ଆସି ମୋ ସାଙ୍ଗେ ଲଡ଼ରେ। ଆରେ ଯା ସାହାଯ୍ୟ ପାଇଁ ଦୌଡ଼ି ଆସିଛୁ ତୁ, ଭାଙ୍ଗି ଦେବି ତୋର ହାଡ଼ ଗୋଡ଼ରେ। ଯା ସାହାଯ୍ୟ ପାଇଁ ଦୌଡ଼ି ଆସିଛୁ ତୁ, ଭାଙ୍ଗି ଦେବି ତୋର ଗୋଡ଼ରେ। ଭଲ ଦଶା ଥିଲେ ତ ନଜୁ ପାପ କହେ ତୁ ଜରା ଜନ୍ମ କରରେ।
ରେ ପାଷାଣ୍ଡ, ଅଗ୍ରସର।
ମହାରାଜ, ମହାରାଜ, ମୋର ସ୍ୱାମୀଙ୍କର ଦୋଷ କ୍ଷମା କରନ୍ତୁ ମହାରାଜ। ମୋର ସ୍ୱାମୀଙ୍କର ଦୋଷ କ୍ଷମା କରି ତାକୁ ପ୍ରାଣପତ୍ର କରନ୍ତୁ ମହାରାଜ। ଆହେ ବୀର ଶିରୋମଣି, ଧରୁଛି ଚରଣ ବେଢ଼ି, କ୍ଷମା ମୋର ସ୍ୱାମୀ ଦୋଷ ନ ବହି ଦୋଷ ହେ। ଅଜ୍ଞାନ ବୁଦ୍ଧିରେ ପଡ଼ି ଆସିଅଛନ୍ତି ଦଉଡ଼ି, ଦେଇ ତାଙ୍କୁ ପ୍ରାଣ ଭିକ୍ଷା କରନ୍ତୁ ରକ୍ଷା ହେ। ସାନ ସହୋଦର ମାରି କି ହେବ ଯଶ ତୁମ୍ଭରି, ଜଗତ ସିନା ରଖିବ କଳଙ୍କ ତବ ହେ।
ଏତିକି ଦାସୀ ଗୁହାରି ଘେନ ତୁମ୍ଭେ ଦଣ୍ଡଧାରୀ, ନୁହନ୍ତୁ କୋପନାଶିତ ପ୍ରଭାବାସିତ। ପ୍ରଭୁ, ଆପଣ ପ୍ରବଳ ପ୍ରତାପୀ ସିଂହ ହୋଇ ସାମାନ୍ୟ ଶୃଗାଳର ଉପହାସରେ ତାର ପ୍ରାଣ ବିନାଶ କରି କି ଯଶ ଅର୍ଜନ କରିବେ ପ୍ରଭୁ? ପ୍ରଭୁ, ମୋର ଶେଷ ଅନୁରୋଧ ରକ୍ଷା କରି ତାଙ୍କୁ ପ୍ରାଣ ଦେଇ ଆପଣଙ୍କର ଉଦାରତାର ପରିଚୟ ଦିଅନ୍ତୁ।
ରେ ମୋର ସୁଗ୍ରୀବ, ରମା ତୋର ପ୍ରାଣ ଭିକ୍ଷା କରିବାରୁ ତୋର ଜୀବନ ରକ୍ଷା କଲା। ଶୀଘ୍ର ମୋ ପାଶରୁ ପଳାୟନ କଲେ ନିଜର ଜୀବନ ରକ୍ଷା କର। ଆସ ସୁନ୍ଦରୀ।
ଓହ, ଏ ମାନବ ମାନେ ପ୍ରକୃତରେ ଭାରି ଅବିଶ୍ୱାସୀ। ମତେ ମୃତ୍ୟୁ ମୁଖକୁ ପଠାଇ ଦେଇ ନିଶ୍ଚିନ୍ତରେ ରହିଗଲେ। ଯଦି ଆଜି ରମା ମୋର ପ୍ରାଣ ରକ୍ଷା ନ କରିଥାନ୍ତା, ତାହେଲେ ବାଳୀ ହସ୍ତରେ ମୋର ମୃତ୍ୟୁ ସୁନିଶ୍ଚିତ ହୋଇଥିଲା। କଣ କରିବି? କେଉଁଆଡ଼େ ଯାଇ ମୋର ପ୍ରାଣ ରକ୍ଷା କରିବି?
ବାପରେ ଲକ୍ଷ୍ମଣ, ମିତ୍ର ଏତେ ଦୁର୍ବଳ ମୁଁ କଦାପି କଳ୍ପନା କରିନଥିଲି। ଦେଖିଲୁ ଲକ୍ଷ୍ମଣ, ମିତ୍ର କେଉଁଠି ଲୁଚିଛନ୍ତି? ମିତ୍ର, ତୁମେ ଯାହା କୁହ ମିତ୍ର, ନିଶ୍ଚୟ ତୁ ବାଳିକି ବିନାଶ କରିଥାନ୍ତୁ। ମାତ୍ର ଯୁଦ୍ଧ କଲାବେଳେ ତୁମେ ଦୁଇ ଭାଇ ଏକା ଭଳି ଦିଶିବାରୁ କିଏ ବାଳି କିଏ ତୁମେ ଚିହ୍ନି ପାରିଲି ନାହିଁ।
ମିତ୍ର, ତୁମେ ମତେ ଯୁଦ୍ଧ କ୍ଷେତ୍ରକୁ ପଠାଇ ଦେଇ ଏପରି ଚୁପ୍ ହୋଇ ରହିବା ତୁମ ଭଳି ବୀର ପକ୍ଷେ କଣ ଏହା ଶୋଭା ପାଉଛି କି? ଯଦି ଆଜି ଯୁଦ୍ଧ କ୍ଷେତ୍ରକୁ ରମା ଆସି ମୋର ପ୍ରାଣ ରକ୍ଷା ନ କରିଥାନ୍ତା ନା ମିତ୍ର, ତାହେଲେ ମୋର ମୃତ୍ୟୁ ସୁନିଶ୍ଚିତ ହୋଇଥିଲା।
ତୁମେ ଯାହା କୁହ ମିତ୍ର, ମୁଁ ନିଶ୍ଚୟ ବାଳିକି ବିନାଶ କରିଥାନ୍ତି। କିନ୍ତୁ ଯୁଦ୍ଧ କଲାବେଳେ ତୁମେ ଦୁଇ ଭାଇ ଏକା ଭଳି ଦିଶିବାରୁ କିଏ ବାଳି କିଏ ତୁମେ ଚିହ୍ନି ପାରିଲେ ନାହିଁ। କାଳେ ମୋର ଶର ଯାଇ ତୁମ ଦେହରେ ବାଜିଥାନ୍ତା, ତାହେଲେ ମିତ୍ର ହତ୍ୟା ଦୋଷ ହୋଇଥାନ୍ତା। ତେଣୁ ମୁଁ ବାଳିକି ବିନାଶ କରିପାରିଲି ନାହିଁ। ମିତ୍ର, ତୁମେ ଗୋଟେ କାମ କର, ଆଉ ଥରେ ଯୁଦ୍ଧକୁ ଯାଅ।
ମିତ୍ର, ସେ ବାଳିର ଯେଉଁ ନିଷ୍ଠୁର ଗଦା ପ୍ରହାର ମୋର ଅଙ୍ଗ ପ୍ରତ୍ୟଙ୍ଗକୁ ବଧିର କରିଦେଇଛି। ମିତ୍ର, ଜାଣି ଶୁଣି କିଏ ବା ମୃତ୍ୟୁବରଣ କରିବା ପାଇଁ ବାଳି ନିକଟକୁ ଯୁଦ୍ଧ କରିବାକୁ ଯିବ? ମୋର ରାଜ୍ୟ ନାରୀ କିଛି ଆବଶ୍ୟକତା ନାହିଁ। ମୁଁ ବଞ୍ଚିଲେ ମୋର ସବୁ କିଛି ଅଛି ମିତ୍ର।
ନା ମିତ୍ର, ମୁଁ ଏଥର ସତ୍ୟ କରି କହୁଛି, ନିଶ୍ଚୟ ବାଳିକି ବିନାଶ କରିବି। ଏହା ସତ୍ୟ, ସତ୍ୟ ଥିବାର ସତ୍ୟ ମିତ୍ର।
ମିତ୍ର, ତୁମେ ସତ୍ୟ କରି କହୁଛ ତ ଏଇଥର ବାଳିକୁ ନିଶ୍ଚୟ ବିନାଶ କରିବ ବୋଲି?
ମିତ୍ର ବର ହେ, ଭୟ ନ କର ଆଉ ମିତ୍ର ବର ହେ। ସମରୂପ ଦେଖି ତୁମ୍ଭର କିଏ ବାଳିକେ ସୁଗ୍ରୀବ, ସମରୂପ ଦେଖି ତୁମ୍ଭର କିଏ ବାଳିକେ ସୁଗ୍ରୀବ, ମିତ୍ର ହତ୍ୟା ଦୋଷ ଡରି ନ ମାରି, ମିତ୍ର ହତ୍ୟା ଦୋଷ ଡରି ନ ମାରି, କହି ମତେ ଲଜ୍ଜା ନ ଦିଅ ଆଉ ମିତ୍ର ବର ହେ। କୁସୁମହାର ଗଳେ ଲମ୍ବାଇନ ତୁମ୍ଭର, ଏହି କୁସୁମହାର ଗଳେ ଲମ୍ବାଇନ ତୁମ୍ଭର, ଏହି ଚିହ୍ନ ଦେଖି ବାଳିକି ମାରିବି, ଏହି ଚିହ୍ନ ଦେଖି ବାଳିକି ମାରିବି, ବାଳି ଗୃହେ ଫେରି ନ ଯିବ ଆଉ ମିତ୍ର ବର ହେ। ଛୁଇଁ ଏହି କୋଦଣ୍ଡ ଶର କରୁଅଛି ମୁହିଁ ତ୍ରିବାର, ଛୁଇଁ ଏହି କୋଦଣ୍ଡ ଶର କରୁଅଛି ମୁହିଁ ତ୍ରିବାର, ଆହେ ସୁଗ୍ରୀବର ଭୟ କରି ଦୂର, ଆହେ ସୁଗ୍ରୀବର ଭୟ କରି ଦୂର, ମିତ୍ର ହତ୍ୟା ଦୋଷ ନଥିବ ଆଉ ମିତ୍ର ବର ହେ। ମିତ୍ର, ଏ ରାମଚନ୍ଦ୍ର ବାକ୍ୟ କଦାପି ଅନ୍ୟଥା ହେବ ନାହିଁ। ମୁଁ ସତ୍ୟ କରି କହୁଛି, ସତ୍ୟ ସତ୍ୟ ତିନିବାର ସତ୍ୟ। ଏଥର ବାଳିକି ନିଶ୍ଚୟ ବିନାଶ କରିବି ମିତ୍ର। କିନ୍ତୁ ମିତ୍ର, ତୁମେ ଯୁଦ୍ଧ କଲାବେଳେ ଏ ଫୁଲହାରଟି କଦାପି ଛିଣ୍ଡାଇବ ନାହିଁ। ମୁଁ ଏହାକୁ ଦେଖି ବାଳିକି ବିନାଶ କରିବି।
ମିତ୍ର, ତୁମେ ଯଦି ଏଇଥର ବାଳିକୁ ନ ମାର, ତାହେଲେ ତୁମେ ତୁମ ମିତ୍ରର ମୁଖ ଆଉ କେବେ ଦେଖିପାରିବ ନାହିଁ।
ଏ ରାମଚନ୍ଦ୍ର ଉପରେ ତୁମେ ବିଶ୍ୱାସ ରଖ। ମୁଁ ସତ୍ୟ କରି କହୁଛି, ଏକା ବାଳିକେ ବାଳିକି ବିନାଶ କରିବି। ଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ତେବେ ମିତ୍ର, ମୁଁ ଯାଉଛି ଏବଂ ଆପଣ ଦେଇଥିବା ଫୁଲମାଳକୁ ବି ମୁଁ ଅତି ଯତ୍ନର ସହିତ ମୋ ଗଳାରେ ଲମ୍ବାଇ। ତେବେ ତୁମେ ଏଇଥର କି ଯେପରି ହଉନା କାହିଁକି ବାଳିକୁ ବିନାଶ କରିବ।
କଦାପି ଭୟ କର ନାହିଁ। ଏ ରାମଚନ୍ଦ୍ର ଯେତେବେଳେ ବଚନ ଦେଇଛି, ବାଳିକି ବିନାଶ କରିବ।
ତେବେ ମୁଁ ଆସୁଛି ମିତ୍ର।
ଯା ମିତ୍ର।
ମିତ୍ର, ତୁମ୍ଭେ ସୁନିଶ୍ଚିତ।
ମିତ୍ର, ମୁଁ ନିଶ୍ଚୟ ବାଳିକି ବିନାଶ କରିବି। ତୁମେ ଯାଅ ମିତ୍ର।
ତେବେ ମୁଁ ମିତ୍ର।
ପ୍ରିୟେ, ଶୁଣିଲଣି ସେ ନିମକ ହାରାମ ସୁଗ୍ରୀବର ଗୁଣ?
ସ୍ୱାମୀ, ଆପଣ ଏପରି କୁହନ୍ତୁ ନାହିଁ ସ୍ୱାମୀ। ସୁଗ୍ରୀବର ଯେ ରାଜ୍ୟ ଲୋଭ ଅଛି, ଏହା କଦାପି ସମ୍ଭବ ନୁହେଁ ସ୍ୱାମୀ। ତାର ତ କେବଳ ସ୍ତ୍ରୀ ଲୋଭ ଅଛି। ଆପଣଙ୍କ ପରି ବିବେକ ଏବଂ ରାଜ୍ୟ ପାଳନ କରୁଥିବା ରାଜା ଏପରି କରିବା ସମ୍ଭବ କି? ପର ରମଣୀକୁ ଅପହରଣ କରି ଉପଭୋଗ କରିବା ଠିକ୍ ନୁହେଁ। ଅତଏବ ମୋର ଅନୁରୋଧ ରକ୍ଷା କରି ତା ରମଣୀକୁ ତାକୁ ଫେରାଇ ଦିଅନ୍ତୁ ସ୍ୱାମୀ।
ପ୍ରିୟେ, ତମେ ଯାହା କହୁଛ କୁହ, ଏ ବାଳି କଦାପି ପରମ ସୁନ୍ଦରୀ ରମାକୁ ପରିତ୍ୟାଗ କରିବ ନାହିଁ। ସୁଗ୍ରୀବକୁ ପ୍ରଦାନ କରିବା ତତ୍ ଯଜ୍ଞଦୂତକୁ ଜାଣି ଶୁଣି କୁକୁର ମୁଖରେ ପକାଇଦେବା। ସେ ସୁଗ୍ରୀବର ଡାକ ଶୁଣିଲା ମାତ୍ରକେ ମସ୍ତକ ଘୁରି ଯାଉଛି। ସାବଧାନ, ସାବଧାନ, ପୁନର୍ବାର ଯେପରି ଏପରି ଅନୁରୋଧ ନ କର।
ଏ ବାଳି, କଣ ଗୋଟା ଗୁଣୁଗୁଣୁ ହୋଇ କହିଯାଉଛୁ? ଗର୍ବ ମୋହ ଦମ୍ଭ ଅଭିମାନରେ ଆଉ ରହିବୁ ତୁ କେତେ ଦିନ? ଗର୍ବ ମୋହ ଦମ୍ଭ ଅଭିମାନରେ ଆଉ ରହିବୁ ତୁ ଦିନ? ମୋତି ମାଳତୀ ଅତି ବିକାଳ ଦିନେ ହୋଇଯିବ ଛାରଖାର। କୀଟକାଶ ପକ୍ଷୀ କୀଟ ଘୋରରେ କେତେବେଳେ ଉଡ଼ିଯିବ ଜାଣ। ଜାଣି ଶୁଣି ତୁହେ ଅଜ୍ଞାନ, ବିଷ ସୁଧା ବଲି କରୁ ପାନ। ଜାଣି ଶୁଣି ତୁ ହେଉ ଅଜ୍ଞାନ, ବିଷ ସୁଧା ବଲି କରୁ ପାନ। ଯେବେ ରହିବୁ ତୁ କିଛି ଦିନରେ, ପ୍ରତିକାର ନ ପାଇବୁ ପୁଣ।
ରେ ଭିକ୍ଷୁକ,
କାଳ ଦଣ୍ଡେ କରି ଧରି ଲୁଚି ମାରେ ତୋର ପଛେ ତାଳି। ଭୀମ କର ଦଣ୍ଡେ କରି ଧରି ଲୁଚି ମାରେ ତୋର ପଛେ ତାଳି। ଯେବେ ରହିବୁ ତୁ କିଛି ଦିନରେ, କହେ ପ୍ରଭା ମୋ ବଚନ ଘେନ।
ସ୍ୱାମୀ, ଏ କଣ ଏପରି କହିଯାଉଛି?
ପ୍ରିୟେ, ସେ ସାମାନ୍ୟ ଭିକାରୀ, ସେ କଥା ଶୁଣିବା ତୁମର କିଛି ପ୍ରୟୋଜନ ନାହିଁ। ରେ ଭିକ୍ଷୁକ, ଯା ଭଣ୍ଡାରରୁ କିଛି ଭିକ୍ଷା ନେଇ ଶୀଘ୍ର ଚାଲିଯା।
ଏ ବାଳି, ସନ୍ନିପାତର ରୋଗୀ ଔଷଧର ମୂଲ୍ୟ କଣ ବୁଝିବ? ଏଇ ନିଶ୍ଚୟ ବୁଝିବୁ, ଏଇ ନିଶ୍ଚୟ ବୁଝିବୁ।
ବାଳି, ବାଳି ମାତା ଗର୍ବିତ।
ତୋର ସେ ଗଦା ପ୍ରହାରରେ ମୁଁ ଡରି କରି ପଳାଇଥିଲି। ଆରେ ନା ନା, ଆରେ ନା ନା, ମୁଁ ତ ଯାଇଥିଲି ମୋର ପରମ ଶ୍ରେଷ୍ଠ ଗୁରୁଙ୍କ ପାଖକୁ ତୋର ମୃତ୍ୟୁର ମୂଳ ମନ୍ତ୍ର ଜାଣିବା ପାଇଁ।
ଏକ ଏକ ଏ ତ ସୁଗ୍ରୀବର କଣ୍ଠସ୍ୱର। ପାଷାଣ୍ଡ ନାରୀ ବୀରରେ ଉନ୍ମାଦ ହୋଇ ପୁନର୍ବାର ଦୌଡ଼ୁଛେ। ତୁମର ଅନୁରୋଧ, ଆର ପ୍ରାଣ ବିନାଶ ନ କରିବା। ବଳିରାମ, ବଳିରାମ, ବଳିରାମ।
ଥଏ ଧରନ୍ତୁ ସ୍ୱାମୀ, କଦାପି ସୁଗ୍ରୀବ ଡାକରେ ଯାଆନ୍ତୁ ନାହିଁ ସ୍ୱାମୀ। ଅସ୍ଥିର ନୁହ ଶୁଣି ସୁଗ୍ରୀବ ବଚନ, ହେ ନାଥ ହେ ନା ପାରେ ମୋ ନିବେଦନ, ହେ ଯୁଦ୍ଧେ ନ ଯାଅ।
କେ ଅଛି ମୋର ସଙ୍ଗେ ସମର ତ୍ରିଭୁବନ ବୀର କେ ଅଛି ମୋର ସଙ୍ଗେ ସମର ମାମଣି। ଛାଡ଼ ସୁଗ୍ରୀବକୁ ପାଇକି ଚାଲି ଭାଇ ହୋଇ ଜାଣି ଶୁଣି ଦେଖିଛୁ ତ ତୁହି ବୀର ମାୟାବୀ ଗଙ୍ଗେ ଦେଖିଛୁ ତ ତୁହି। ପ୍ରବଳ ପ୍ରତାପୀ ରାବଣକୁ ଦେଖି ସାରିଲି ସ୍ନାନ ଅର୍ପଣ। ପ୍ରବଳ ପ୍ରତାପୀ ରାବଣକୁ ଦେଖି ସାରିଲି ସ୍ନାନ ଅର୍ପଣ। ବୀର ତତେ ବିଜେ ହୋଇ ବିଜେ ଯୁଦ୍ଧେ ହାରିଗଲା ଜାଣ ଏହା ଜାଣି ଶୁଣି। ଛାଡ଼ ସୁଗ୍ରୀବକୁ କରି ଯାଇ ଏହା ଜାଣି ଶୁଣି। ଅତି ପର କୌଶଲ୍ୟ କୁମାର ତୁ କଲି ତାଙ୍କ ଦୋଷ। ଅତି ପର କୌଶଲ୍ୟ କୁମାର ତୁ କଲି ତାଙ୍କ ଦୋଷ। ସୁଗ୍ରୀବ ବଳରେ ଅତି ଅନୟରେ କରିବେ କି ମତେ ନାଶ ବିଶ୍ୱାସ ନାହିଁ। ବିଷ୍ଣୁ ଅବତାର ଜନ୍ମିଛନ୍ତି ସେ ବିଶ୍ୱାସ ନାହିଁ। ନ୍ୟାୟ ତାଙ୍କ ହସ୍ତେ ଯେବେ କରିବି ରେ ରାମ। ନ୍ୟାୟ ତାଙ୍କ ହସ୍ତେ ଯେବେ କରିବି ରେ ରାମ। ମୋ ଠାରୁ ବଳି ଭାଗ୍ୟବାନ କେହି ତୁ କରିଲ ବିଭୁଣି ନାହିଁ ତୁ ନ କର। ଅନୁକୂଳ କହେ ପ୍ରଭାକର ନାହିଁ ତୁ ନ କର। ସୁନ୍ଦରୀ, ତୋ ପରେ ବୀରପତ୍ନୀ ପକ୍ଷେ ଏପରି ବୀରବାକ୍ୟ ସୁନ୍ଦର କି? କେଉଁ ନାରୀର ହୃଦୟ ମାୟାବୀ ପ୍ରଣାମ ସେ ପ୍ରବଳ ପ୍ରତାପୀ ଗୁପ୍ତ ବିନାଶନକୁ ବିନାଶ କରିପାରୁଛୁ। ସେ ସାମାନ୍ୟ ସୁଗ୍ରୀବର ତିରସ୍କାର ବାକ୍ୟ ସହଜ ସମ୍ଭବ କି? ଯାଅ ଯାଅ ସୁନ୍ଦରୀ, ପିତା ସାଙ୍ଗେ ପ୍ରକାଶ କର।
ବାଳି ବାଳି ମତ ଗର୍ବି ବିଶାଳ ପାପର ଆଜି କଳ ବିରାଜିତି ତୋ ପାଶେ ତୋର ସୁଗ୍ରୀବ। ପାଶୋରି ପକା ମନରୁ ଦର୍ପ ଅଭିମାନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜୟୀ ତୁ ଲୁଚିଲେ ଗୋଡ଼ାଇ ମାରିବି ତତେ କହେ ସତ୍ୟ କରେ। ଗର୍ବ କିନ୍ନର ଆଦି ଦେବ ନାଗ ନର ରୋକି ନ ପାରିବେ ତତେ କପୁ କେହି।
କାପୁରୁଷ ବିରୁଆରେ ଅଧର୍ମ ସୁଗ୍ରୀବ ନିଷ୍ଠୁର ପାର ଖାଇଏ କରୁଏ ପ୍ରାଣ ଘେନି ପଳାଉ ତ କାହା ବୋଲେ ପଡ଼େ ପୁନରାୟ ଦୌଡ଼ୁଛ ଉନ୍ନତ ପରାୟ। କନିଷ୍ଠ ମୋହର ବଲେ ଦୟା ବହି ମନେ ସମାରି ଛାଡ଼ିଦେବାର ପରିଣାମ କରାଳ ମୃତ୍ୟୁକୁ ଆଜିତି କରୁତୁ ବରଣ। କେ ରଖିବ ରଖୁ ତତେ ବାଳିକ ପୁଅ ଦେଖି ଦେଖି ବିଲୟରେ କୃତଜ୍ଞ କୁକୁର ଯା ସହାୟତା ପାଇଁ ଦିଗନ୍ତ ମଧ୍ୟରେ ଦୁଇଥର ଦୌଡ଼ୁଛ ଉନ୍ନତ ପରାୟ। ଦେଖିବି କିପରି ରକ୍ଷା କରିବୁ ତୋ ପ୍ରାଣ। କାହା ସାହାଯ୍ୟ ପାଇଛୁ, କାହା ସାହାଯ୍ୟ ପାଇଛୁ ସୁଗଳ ମତେ କଣ୍ଟନ ପାଇଛୁ ରେ। ପରେ ଦିନକ ମଧ୍ୟରେ ଦୁଇ ଥର ଆଜି ଧାଇଁଛୁ ରେ। ଉନ୍ନତ ପରାୟ ମଧ୍ୟରେ ତୁ ତୋର ଆଜି ଧାଇଁଛୁ ରେ, ବାରମ୍ବାର ଆଜି ସପ୍ତାହ ପୂଜା ମଧ୍ୟ କରୁଛୁ ରେ। ଚାତକ ହୋଇ ଶପଥ ସମ୍ମୁଖ ପରିଶୋଷିବାକୁ ଧାଇଁଛୁ ରେ, ଚାତକ ହୋଇ ଶପଥ ସମ୍ମୁଖ ପରିଶୋଷିବାକୁ ଧାଇଁଛୁ ରେ, ବୋଲେ ପ୍ରଭାକର ହଳାଏ ବୁକେ ଶିର ଏବେ ଛୁଇଁଛୁ ରେ।
ଆରେ ପାପାଚାରୀ ପର ନାରୀ ଚୋରି କରୁ ତୁ କେତେ ବଡ଼ାଇ ରେ। ଆରେ ପାପାଚାରୀ ପର ନାରୀ ଚୋରି କରୁ ତୁ କେତେ ବଡ଼ାଇ। ସାନ ଭାଇ ରାମ ନୀତି ତୁ ହରିଛୁ ସମ୍ମୁଖରେ ଲାଜ ନାହିଁ।
ଆରେ କୁକୁର ମୁଖ ଭୂତ ଫଳରେ କୁକୁର ମୁଖ ଭୂତ ଚଳାଇ ଆଣିଛି ଫଳରେ, ଚଣ୍ଡାଳ ସାଇବ ମାରି ଗଳାଇବ ସୁଖା ଲଗାଇଛି କୋଳରେ। ରେ ବାପାଳ ଉନ୍ମାଦ, ଯାହାର ସାହସରେ ତ୍ରିଭୁବନ ବିଜୟୀ ବାଣିଆ କରେ ଉଦାତ ବଚନ ପ୍ରୟୋଗ କରୁଛୁ, ତତେ ରକ୍ଷା କର। କି ଭୀଷଣ ସାରାଘାତ! କିଏ ଭୀଷଣ ସାରାଘାତ କରି ମୋର ପ୍ରାଣ ସଙ୍କଟାପନ୍ନ କଲା? କିଏ ତମେ ଅବୁଧ ପୁରୁଷ, ପରିଚୟ ଦେବ କି?
ହେ ବୀରମଣି, ଏ ରାମଚନ୍ଦ୍ର ଦାସ ତୁମର ଆସନ୍ନ ମୃତ୍ୟୁ। ବୀରମଣି ବାଳୀ ମୋ ନାମ ରାମ, ରଘୁବଂଶେ ଅଟେ ମୋର ଜନମ।
ପ୍ରଭୁ, ତରିଲି ତରିଲି, ମୋ ଜୀବନ ସାର୍ଥକ ହେଲା ପ୍ରଭୁ।
ସୂର୍ଯ୍ୟ ବଂଶେ ଜନ୍ମି ହୋଇ ବୀର ଶିରୋମଣି, ଏଡ଼େ ଅବିବେକୀ କୃପା ହେଲ ରଘୁମଣି ହୋଇ ଜ୍ଞାନୀ ଶିରୋମଣି। ବିନା ଦୋଷେ ମତେ କିବା ବଧ କଲ କୁଳି ହୋଇ ଜ୍ଞାନୀ ଶିରୋମଣି। ମୁକ୍ତା ଲୋଭେ ପରିକର ବିକ୍ରମ ଦେଖାଇ ମାରନ୍ତି ସିଂହକୁ ଆହେ ରଘୁ ସାଇ ଉର୍ଦ୍ଧ୍ୱ କୁମାରୀ। ଯଶ ରଖିଲ ଭବେ ଆହେ ଚାପ ଧାରୀ ବୃଦ୍ଧ କୁମାରୀ। ଯେଉଁ କର୍ମ କରିବାକୁ ସୁଗ୍ରୀବେ ଆକ୍ଷମ, ସେ କର୍ମ କି କରିପାରି ନଥାନ୍ତି ହେ ରାମ କହିଥିଲେ ରାବଣ। ତବ ପାଦେ ଲୁଟାଇଣ ଥାନ୍ତି ଦଶ ଶିର କହିଥିଲେ ରାବଣ। ସୁଗ୍ରୀବ ବୋଲରେ ପଡ଼ି ଅଗ୍ନି।
ତାରିଲି, ମୋର ଜୀବନ ସାର୍ଥକ ହେଲା ପ୍ରଭୁ। ପ୍ରଭୁ, ଏତିକି ଦୁଃଖ ରହିଲା ଯେ ମୋ ଛଡ଼ା ରାବଣକୁ ବିନାଶ କରିବା ସୁଗ୍ରୀବ ପତେ କଦାପି ସମ୍ଭବ ନୁହେଁ। ଯଦି ମୋ ସହିତ ଭାବ ରଖି ମୋତେ ଅନୁମତି ଦେଇ, ମୁଁ ଅକ୍ଲେଶରେ ରାବଣକୁ ବିନାଶ କରି ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିପାରନ୍ତି ପ୍ରଭୁ। ପ୍ରିୟ ଅଙ୍ଗଦ, ଅଙ୍ଗଦ।
ପିତୃଦେବ, ତୁମର ଅବସ୍ଥା କିଏ କରିଛି? ଶୀଘ୍ର ମତେ କୁହନ୍ତୁ।
ଧୈର୍ଯ୍ୟ ଅଙ୍ଗଦ, ଯେଉଁ ଶତ୍ରୁ ଆଜି ତୋ ପିତାକୁ ଅକ୍ଲେଶରେ ବିନାଶ କରିଛି, ତାଙ୍କ ନିକଟରେ ଗାରିମା ଦେଖାଇବା ତ ମୋ ପରି ମୃତ୍ୟୁକୁ ବରଣ କରିବା। ତାରା, ଶେଷ ସମୟରେ
ହେ ସତୀ, ମୋର ହସ୍ତେ ତୁମର ପତ୍ନୀ ମରି ସ୍ୱର୍ଗକୁ ଗମନ କରିଛି। ମୋତେ ଆଉ ତୁମ ଅଭିଶାପ ଦିଅ ନାହିଁ। ଶୁଣ ଶୁଣ ଏବେ ମୋର ବଚନ, କାତର ନୁହଁ ତୁ ନାରୀ ରତନ। ଅନୁଜ ଭ୍ରାତାର ନାରୀ ହରିଣ, ପାପ ଭାରେ ମୁହିଁ କଲି। ବୋଲିବୁ ତେବେ ଦେବୀ ଜିଆଇ, ତୋ ସ୍ୱାମୀ ବିଶଲ୍ୟ କରମି। ରେ ସତୀ, ମୋତେ ଆଉ ଅଭିଶାପ ଦିଅ ନାହିଁ। ତୋର ଅଭିଶାପ ମୋର କମ୍ପ ଦୁର୍ଲଭ।
ତାରା, ତତେ ମୁଁ ଅନୁରୋଧ କରୁଛି, ମୋତେ ପୁନର୍ଜୀବନ ଦେଇ ପାପମୟ କର। ତୁ ଯଦି ମୋର ହିତାକାଂକ୍ଷୀ, ତାହେଲେ ମୋ ସ୍ୱର୍ଗପଥ ଅବରୋଧ କର। ଯେଉଁ ପାଦ ପଦ୍ମ ସ୍ମରଣ କରିବା ମାତ୍ରେ ଯୋଗୀମାନେ ଅସୀମ ବର୍ଷ ଧରି ଯୋଗ ସାଧନ କରୁଛନ୍ତି, ତାଙ୍କ ନିକଟରେ ପ୍ରାଣ ବିସର୍ଜନ ହେବାକୁ ମୋ ସୌଭାଗ୍ୟ ନୁହେଁ। ପ୍ରଭୁ, ପ୍ରଭୁ, ପାଦ ପଦ୍ମର ବିଦାୟକାଳୀନ ଏଇକି ଯେ ମୋର ସ୍ତ୍ରୀ ପିଲାଙ୍କୁ ଦୟା ରଖିଥିବେ ପ୍ରଭୁ।
ବୀରମଣି, ବୀରମଣି ବାଳି ଦେଲି ମୁଁ ବର, ଆନନ୍ଦେ ସ୍ୱର୍ଗକୁ ଗମନ। ଚନ୍ଦ୍ର ସୂର୍ଯ୍ୟ।
ବୃଥା ଶୋକ ପରିତ୍ୟାଗ କରନ୍ତୁ ମିତ୍ର। ବାଳି ମୋ ହସ୍ତରେ ମରି ପରମ ତୃପ୍ତି ପାଇଛି। ଶୀଘ୍ର ଯାଇ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟ ଶେଷ କର।
ହ୍ୟାଲୋ, ଆଜି ପାଇଁ ନାଟକଟି ଏତିକିରେ ବନ୍ଦ ରଖାଗଲା। ଅଦ୍ୟ ରଜନୀ।